ତାହେଲେ ଓଲିଉଡ଼ର ଜବରଦସ୍ତ ସିଙ୍ଗର ନମିତା ଅଗ୍ରୱାଲ ତାଙ୍କ ପୁଅଙ୍କୁ ଭୀଷଣ ଗାଳି କରିଥିବାର ନଜର ଆସିଛନ୍ତି। ତାହେଲେ ସେ କାହିଁକି ତାଙ୍କ ପୁଅଙ୍କୁ ଗାଳି କରିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ସିଙ୍ଗର ନମିତା ଅଗ୍ରୱାଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ କଣ୍ଠରୁ ଆପଣମାନେ ବହୁତ ସାରା ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। ତାହେଲେ ନମିତା ଅଗ୍ରୱାଲ ପ୍ରଥମ ଥର ପାଇଁ 1987 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇଥିଲେ। ତାହେଲେ ତାଙ୍କ ଗୀତଟି ଟିଭିରେ ପ୍ରସାର ହେଲା ପରେ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ପ୍ରଥମେ ରେଡ଼ିଓ ସେଣ୍ଟରରେ ଗୀତ ଗାଉଥିଲେ ନମିତା, ଆଉ ଏହାପରେ ସୀତାରାମ ଅଗ୍ରୱାଲଙ୍କୁ 1994 ମସିହାରେ ସେ ବିବାହ କରିଥିଲେ। ଆଉ ତାଙ୍କ ବାହାଘର ପରେ ନମିତା ଅଗ୍ରୱାଲଙ୍କର ଭାଗ୍ୟ ପୁରା ଖୋଲି ଯାଇଥିଲା। ଆଉ ସୀତାରାମ ଅଗ୍ରୱାଲଙ୍କର ଆପଣମାନେ ଜାଣିଥିବେ ଗୋଟିଏ ମ୍ୟୁଜିକ୍ କମ୍ପାନୀ ଥିଲା, ଯାହାର ନାଁ ରହିଥିଲା ସାର୍ଥକ ମ୍ୟୁଜିକ୍। ଆଉ ଏହି ସାର୍ଥକ ମ୍ୟୁଜିକ୍ର ନାଁ ପୂର୍ବରୁ ୱାର୍ଲଡ ମ୍ୟୁଜିକ୍ ଥିଲା। ତାହେଲେ ୱାର୍ଲଡ ମ୍ୟୁଜିକ୍ରେ ନମିତା ଅଗ୍ରୱାଲ 90 ଦଶକରୁ ଢେର ସାରା ଗୀତ ଗାଇଥିବାର ଦେଖାଦେଇଛନ୍ତି। ତାଙ୍କର ସୁନ୍ଦର କଣ୍ଠ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଯଦି ଆମେ ନମିତା ଅଗ୍ରୱାଲଙ୍କ ପରିବାର ଉପରେ ନଜର ପକାଇବା, ତାହେଲେ ତାଙ୍କ ପରିବାରରେ ତାଙ୍କ ସ୍ୱାମୀ ଓ ତାଙ୍କର ଦୁଇ ପୁଅ ରୁହନ୍ତି। ତାହେଲେ ନମିତା ତାଙ୍କ ଦୁଇ ପୁଅଙ୍କୁ ଗୀତ ଶିକ୍ଷା ଦେଇଥାନ୍ତି। ତ ଗତ ଦିନମାନଙ୍କରେ ତାଙ୍କ ସାନ ପୁଅଙ୍କୁ ଗୀତ ଶିଖାଉଥିଲେ ନମିତା ଅଗ୍ରୱାଲ, ଯେଉଁଥିରେ ସେ ଭୁଲ ଗାଇଥିଲେ। ଆଉ ଏହାପରେ ନମିତା ଅଗ୍ରୱାଲ ତାଙ୍କ ପୁଅଙ୍କ ଉପରେ ବହୁ ମାତ୍ରାରେ ରାଗି ଯାଇଥିଲେ।